ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରାଯିବ ଆପଣଙ୍କ ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଅକ୍ଟୋବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେଇ ବିଷୟରେ ବି ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆମର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି। ବୃହସ୍ପତି ତୃତୀୟରେ ଅଛନ୍ତି। ଶୁକ୍ରକେତୁ ପଞ୍ଚମ ଗୃହରେ ଅଛନ୍ତି। ବୁଧ ସୂର୍ଯ୍ୟ ଷଷ୍ଠ ଗୃହରେ ଅଛନ୍ତି। ରାହୁ ଏକାଦଶ ଗୃହରେ ଅଛନ୍ତି ଆଉ ଶନି ଦ୍ୱାଦଶ ଗୃହରେ ଅଛନ୍ତି। ଶନି 7.5 ଚାଲୁଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ 27 ଅକ୍ଟୋବରକୁ। ସେ ନିଜ ଗୃହକୁ ଆସିଯିବେ। କିଛି ରାଶିକୁ ଖରାପ ନାହିଁ। କିଛି ଷ୍ଟୋମାକ୍ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଶନି ଦ୍ୱାଦଶରେ ଅଛନ୍ତି, ତାର ଦୃଷ୍ଟି ସୂର୍ଯ୍ୟ ଉପରେ ରହୁଛି। ସୂର୍ଯ୍ୟ ପଞ୍ଚମର ସ୍ୱାମୀ ଷଷ୍ଠ ଉପରେ ଅଛନ୍ତି ଏବଂ ଶନି ପ୍ରଥମ କୋଣ ଦୃଷ୍ଟି ପଡ଼ୁଛି। 16 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। କୁଆଡ଼େ ଯାଉଛନ୍ତି, ପଲିଟିସିଆନ୍ ମାନେ ବାହାରକୁ ବୁଲିବାକୁ ଯାଉଛନ୍ତି, ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଆଖି ଜଳାପୋଡ଼ା ହୋଇପାରେ। ଆପଣ ଟିକେ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। 16 ଆଉ 17 ଅକ୍ଟୋବର ପୂର୍ବରୁ ଆପଣ କଣ୍ଟ୍ରୋଲ ଟିକେ କରନ୍ତୁ, କାମ ହୋଇପାରେ। କାହିଁକି ନା ସୂର୍ଯ୍ୟ ସ୍ଥିତି ଟିକେ ମାନେ ଉପରେ ଅଛନ୍ତି। ଯେବେ ସୂର୍ଯ୍ୟ ମାନେ କଣ୍ଟ୍ରୋଲକୁ ପରିବର୍ତ୍ତନ କରିବେ, ସପ୍ତମ ଘରକୁ ନୀଚରେ ରହିବେ, କିନ୍ତୁ ଆପଣଙ୍କ ପାଇଁ ବେଟର୍ ଫଳ ମିଳିବ। ଶନି ଦୃଷ୍ଟି ପଡ଼ିବ 16 ଅକ୍ଟୋବର ପରେ, ସେଟା ରିକଭରି ହେଇଯିବ ଆପଣଙ୍କ ହେଲ୍ଥରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ, ଶିକ୍ଷା କ୍ଷେତ୍ର କିପରି ଚାଲିବ ଏଇ ମାସରେ। ଦେଖନ୍ତୁ, ପଞ୍ଚମ ଗୃହର ଶୁକ୍ର କେତୁ ଅଛନ୍ତି, ପଞ୍ଚମର ସ୍ୱାମୀ ସୂର୍ଯ୍ୟ ଷଷ୍ଠରେ ଅଛନ୍ତି। ଏବେ ଏମିତିକା ଆପଣ ଯାହା ବି କରୁଛନ୍ତି, ଫର୍ମ ଫିଲ୍ଅପ୍ ହଉ, ଜବ୍ ରିଲେଟେଡ଼୍ ହଉ, ପାଠ ପଢ଼ା ରିଲେଟେଡ଼୍ ହଉ, ଆପଣଙ୍କ ମନରେ ଅସନ୍ତୁଷ୍ଟ ଭାବନା ଆସିବ, ଡାଇରେକ୍ଟଲି ଆସିବ ଯେ ଆପଣ ଭାବିବେ ଯେ ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, କିମ୍ବା କୋଚିଂ ସେଣ୍ଟରକୁ ନେଇକି ବା କ୍ଲାସ୍କୁ ନେଇକି ଆପଣ ଚେଞ୍ଜ କରିବା ପାଇଁ ଭାବନା ଆସିପାରେ ମଧ୍ୟ ଆପଣଙ୍କୁ। ଯେବେ ସୂର୍ଯ୍ୟ ସପ୍ତମ ଘରକୁ ଆସିବେ, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଯଦି ଅଛି, ଏକ୍ଜାମ୍ ବେଟର୍ ବି ରହିବ 16 17 ଅକ୍ଟୋବରକୁ। ହଁ, ଗୋଟେ କଥା, କେତୁ ମଧ୍ୟ ପଞ୍ଚମରେ ଅଛନ୍ତି। ଆପଣ ନିଜେ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ। ନିଜେ ଯାହା ବି କରୁଛନ୍ତି, ନିଜ ଉପରେ କଣ୍ଟ୍ରୋଲ କରି କରନ୍ତୁ, ଅନ୍ୟ କାହାକୁ କଥା ଶୁଣନ୍ତୁ ନାହିଁ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ, କିପରି ଚାଲିବ ଏ ଅକ୍ଟୋବର ମାସରେ ଆପଣଙ୍କର। ଦେଖନ୍ତୁ, ପଞ୍ଚମରେ ଶୁକ୍ର କେତୁ ଅଛନ୍ତି, ମଙ୍ଗଳରେ ଏବଂ ସୂର୍ଯ୍ୟରେ ବି ପ୍ରଥମରେ ରହିଛି ଅଛି। ଯଦି ଆପଣଙ୍କ କଥାବାର୍ତ୍ତା ବନ୍ଦ ଅଛି, ସାମ୍ନାବାଲା ନମ୍ବର ବ୍ଲକ୍ କରିଛି, ତ ସାମ୍ନା ସେଥିରେ ସୁଧାର ଆସିବ 15 ଅକ୍ଟୋବର ପରେ। ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟେ କଣ୍ଟ୍ରୋସିପ୍ରେ ଥିବେ, ସେଇଟା ପଜିଟିଭ୍ ହୁଏ। କଥାବାର୍ତ୍ତା ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଥିଲା, ହେଉଥିଲା, ସେଇଟା ଭୁଲ ବୁଝାମଣା ଥିଲା, ସେଇଟା ଠିକ୍ ହେଇଯିବ। କାହିଁକି ନା ମୁଁ ଏମିତି କ'ଣ ପାଇଁ କହୁଛି, ମଙ୍ଗଳ ଓ ସୂର୍ଯ୍ୟ ଦୁଇଥର କଣ୍ଟ୍ରୋଲ ମାନେ କଣ୍ଟ୍ରୋଲରେ ଆସିବେ। ମଙ୍ଗଳ ଠାରୁ ଦ୍ୱାଦଶ ଘରେ ସ୍ୱାଗତ। 17 ଅକ୍ଟୋବର ପୂର୍ବରୁ, 16 ଅକ୍ଟୋବର ପୂର୍ବରୁ ଛୋଟ ଛୋଟ କଥାକୁ ନେଇକି ଆପଣ ଟିକେ ଯୁକ୍ତି କରିବା ବନ୍ଦ କରନ୍ତୁ, ମାନେ ଯୁକ୍ତି କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ। ତାପରେ ଆଡ଼ଜଷ୍ଟ କରନ୍ତୁ। ଦେଖିବେ ଆପଣ 16 ଅକ୍ଟୋବର ପରେ ଆପଣଙ୍କର ଭଲ ହେବ ଆଉ ସବୁ କ୍ଷେତ୍ରରେ ରିକଭରି ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ବୈବାହିକ ଜୀବନ କିପରି କଟିବ ଏଇ ମାସରେ। ଦେଖନ୍ତୁ, ମଙ୍ଗଳ ଅଛନ୍ତି ସପ୍ତମ ଘରେ, ଶୁକ୍ର ଅଛନ୍ତି ପଞ୍ଚମ ଘରେ ବସିଛନ୍ତି। 9 ଅକ୍ଟୋବରକୁ ଶୁକ୍ର ଷଷ୍ଠକୁ ଆସିଯିବେ। ଏଠି ଆପଣଙ୍କୁ ଦୁଇଟା କଥା କହିବାକୁ ଚାହୁଁଛି। ସେଭେନ୍ ଘରର ବା ସପ୍ତମ ଘରରେ ଶୁକ୍ର ଯେବେ ଷଷ୍ଠ ଗୃହକୁ ଆସିବେ, ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଷଷ୍ଠ ଘରର ଘର ହେଉଛି ରୋଗ, ଋଣ, ଶତ୍ରୁର ଗ୍ରହ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଯଦି କିଛି ନେବାକୁ ଚାହୁଁଥିଲେ, କିଛି ବି ହଉ, ତ ଭଲ ଅଛି। କିନ୍ତୁ ସ୍ୱାସ୍ଥ୍ୟରେ ସପ୍ତମ ଘର ବା ଷଷ୍ଠ ଘରରେ, ଷଷ୍ଠ ଘରର ହୋଇଥାଏ ଶତ୍ରୁର ମଧ୍ୟ ଘର ହୋଇଥାଏ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଟିକେ କିଛି ସମସ୍ୟା ଚାଲିପାରେ ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବା ଥଣ୍ଡା ଭଳି କି ମୁଣ୍ଡବିନ୍ଧା ଭଳି ଆପଣଙ୍କର ସ୍ୱାସ୍ଥ୍ୟ ଦେଖା ଦେଇପାରେ 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ। ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ପରସ୍ପର ଭିତରେ ମନୋମାଳିନ୍ୟ ହେବାର ସମ୍ଭାବନା ଦେଖାଦେଉଛି, କାହିଁକି ନା ମଙ୍ଗଳଠାରୁ ଦ୍ୱାଦଶ ଘରକୁ ଶୁକ୍ର ଯିବେ। 9 ଅକ୍ଟୋବରକୁ ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କ ଲାଇଫ୍, ଆପଣଙ୍କର ସ୍ୱାସ୍ଥ୍ୟଗତ ଉପରେ ଟିକେ ଧ୍ୟାନ ଦେବାର ଅଛି। କାରଣ ଯେହେତୁ ମଙ୍ଗଳଠାରୁ ଶୁକ୍ର ଯିବେ, ତ ସେଥିପାଇଁ ଟିକେ ଧ୍ୟାନ ଦେବାର ଅଛି। ଆଉ ସବୁ ଠିକ୍ ଅଛି, ଆଉ ସବୁ ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କିପରି ରହିଛି ଏଇ ମାସରେ? ଦେଖନ୍ତୁ, ନବମ ଘରେ ଭାଗ୍ୟର ସ୍ୱାମୀ ଗୁରୁ ଅଛନ୍ତି। ତୃତୀୟ ଘରେ ଚତୁର୍ଥକୁ ଆସିବେ। 19 ଅକ୍ଟୋବରକୁ ଷ୍ଟ୍ରଙ୍ଗ ଟାଇମ୍ ପାଇଁ, ମାନେ କିଛି ସମୟ ପାଇଁ ପରିବର୍ତ୍ତନ ହେବେ। କିଛି ସମୟ ପାଇଁ କେବେ କେତେ ମାନେ, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ କରେଇବେ। 19 ଅକ୍ଟୋବରକୁ କର୍କଟ ରାଶିରେ ପ୍ରବେଶ କରିବେ। ଭାଗ୍ୟର ସ୍ୱାମୀ କେନ୍ଦ୍ରକୁ ଆସିବେ ଏବଂ ଉଚ୍ଚ ହୋଇଯିବେ। 19 ଅକ୍ଟୋବର ପରେ ଭାଗ୍ୟ ଘର ଭଲ ଅଛି। କେବଳ ଅକ୍ଟୋବର ନୁହେଁ, ପୁରା ଡିସେମ୍ବର ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ଆଉ ଯଦି ଆପଣ ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ, ଭଲ ହେବ। ବୃହସ୍ପତି ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଚତୁର୍ଥ ଘରେ ମାନଙ୍କର ହୋଇଥାଏ, ତା ଟିକେ ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଉ କି ଥଣ୍ଡା ହେଉ, ଯାହା ବି କିଛି ହେଉ, ଛୋଟ ଛୋଟ ଜିନିଷ ହେଇଥିଲା, 15 ଅକ୍ଟୋବର ପରେ ସେଇଟା ରିକଭରି ହେଇଯିବ ବା ଚେଞ୍ଜ ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର କିପରି ଚାଲିବ ଏ ମାସରେ। ଦେଖନ୍ତୁ, 19 ଅକ୍ଟୋବର ପରେ ଯେତେବେଳେ ଗୁରୁ ଦଶମକୁ ଦେଖିବେ, ତାପରେ ଆପଣଙ୍କର କମ୍ୟୁନିଟି ସ୍କିଲ୍ ବା ଡକୁମେଣ୍ଟ ସ୍କିଲ୍ ଏସବୁରେ ଆପଣଙ୍କର ବହୁତ ଭଲ ଅଛି। ଶନି ବୃହସ୍ପତି ଘରେ ହିଁ ବସିଛନ୍ତି। ଏଠି MNC job ହେବାର ବହୁତ ସମ୍ଭାବନା ଅଛି। ଶନି ଦ୍ୱାଦଶରେ ଅଛନ୍ତି। କେଉଁ ମାନେ ଯେଉଁମାନେ ବି କିଛି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। 19 ଅକ୍ଟୋବର ପୂର୍ବରୁ ଯେହେତୁ ଶନି ଦ୍ୱାଦଶ ଘରେ ଅଛନ୍ତି, ଆପଣଙ୍କ ମନକୁ ପରିବର୍ତ୍ତନ କରିବେ। ଲାର୍ଜ କାମ ଛାଡ଼ିକି ରାଗିବା ଏପରି ମନକୁ ଆସିବ। 19 ଅକ୍ଟୋବର ପରେ ଆପଣ ଜବ୍ ରିଲେଟେଡ଼୍ ହେଉ କି ଯାହା ବି କିଛି ହେଉ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ହୋଇଯିବ। ଅଧିକା ରହୁଛି ଆପଣଙ୍କର, ହେଇ ମଧ୍ୟ ଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରତିକାର ବିଷୟରେ। ଆପଣ ପ୍ରତିକାର କ'ଣ କରିବେ? ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ସବୁଦିନ ପାଠ କରନ୍ତୁ। ଶନିଙ୍କର ଯଦି ଶନିଙ୍କ କୁଣ୍ଡଳୀରେ ଖରାପ, ମାନେ ଖରାପରେ ଅଛନ୍ତି, ଆପଣ କଳା ବସ୍ତ୍ର ଦାନ କରନ୍ତୁ, ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ସବୁଦିନ ପାଣି ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଦେଖିବେ ସବୁକିଛି ଠିକ୍ଠାକ୍ ହୋଇଯିବ।